ଭୋଜି ହେଲା କାଳ,ନଦୀରେ ବୁଡ଼ିଗଲେ ଦୁଇ ଆଇଟିଆଇ ଛାତ୍ର। ରାଉରକେଲା ସହରର କୋଏଲ ନଦୀ ସ୍ଥିତ ଝିରପାଣି ଘାଟରେ ଅଘଟଣ। ଭୋଜି ଖାଇବାକୁ ଆସି ବୁଡ଼ିଗଲେ ଦୁଇ ଛାତ୍ର। ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଜଣକର ଶବ ଉଦ୍ଧାର ହୋଇଥିବା ବେଳେ ଆଉ ଜଣେ ନିଖୋଜ ଥିଲେ। ମୃତ ଛାତ୍ର ବନ୍ଧମୁଣ୍ଡା ଅଞ୍ଚଳର ମୁକେଶ ମହନ୍ତ ବୋଲି ଜଣାପଡ଼ିଛି। ଗତକାଲି ବନ୍ଧମୁଣ୍ଡା ଅଞ୍ଚଳରୁ 8 ଜଣ ସାଙ୍ଗ ଭୋଜି କରିବାକୁ ରାଉରକେଲା କୋଏଲ ନଦୀକୁ ଆସିଥିଲେ। ଝିରିପାନି ଘାଟ ନିକଟରେ ଭୋଜି ଖାଇସାରି ଗାଧୋଇବା ବେଳେ ଘଟିଥିଲା ଅଘଟଣ। ଦୁଇ ଛାତ୍ର ବୁଡ଼ିଯିବା ପରେ ଅନ୍ୟମାନେ ସେମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ପରେ ଜଣଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ସିଡବ୍ଲ୍ୟୁଏସ୍ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡକ୍ଟର ତାଙ୍କୁ ପରୀକ୍ଷା କରିବା ପରେ ମୃତ ଘୋଷଣା କରିଥିଲେ। ନିଖୋଜ ଥିବା ଅନ୍ୟ ଜଣେ ଯୁବକ ଆନିକେତ ବରଦାଙ୍କୁ ଅଗ୍ନିଶମ ବାହିନୀ ଖୋଜାଖୋଜି କରି ଆଜି ସକାଳେ ତାଙ୍କର ମୃତଦେହକୁ ଉଦ୍ଧାର କରିଛି। ଦୁଇ ଜଣ ଛାତ୍ର ଏକ ଘରୋଇ ଆଇଟିଆଇ କଲେଜରେ ପଢୁଥିବା ସୂଚନା ମିଳିଛି। ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।